ଆଖଣ୍ଡଳମଣି ମନ୍ଦିର ବନ୍ଦ। ଜଣେ ସେବାୟତ ପଜିଟିଭ ଚିହ୍ନଟ ହେବା ପରେ ଆରଡ଼ିର ଆଖଣ୍ଡଳମଣି ମନ୍ଦିରକୁ ବନ୍ଦ କରି ଦିଆଯାଇଛି। ଶ୍ରଦ୍ଧାଳୁଙ୍କ ମନ୍ଦିର ପ୍ରବେଶ ଉପରେ କଟକଣା ଲାଗିଛି। ମନ୍ଦିର ପରିସରକୁ ସାନିଟାଇଜ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ମଣିବାବାଙ୍କ ମନ୍ଦିରରେ ଜଣେ ସେବାୟତ କରୋନା ପଜିଟିଭ ଚିହ୍ନଟ ହେବା ପରେ ତୁରନ୍ତ ଆକ୍ସନକୁ ଆସିଛି ପ୍ରଶାସନ। ମନ୍ଦିର ବନ୍ଦ କରାଯାଇଥିବା ବେଳେ ବାବାଙ୍କର ନୀତିକାନ୍ତି ଯେପରି ଜାରି ରହିବ, ସେଥିପାଇଁ ଆବଶ୍ୟକ ଅନୁଯାୟୀ ପାଳିଆ ସେବାୟତ ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି ସେ କାର୍ଯ୍ୟରେ, ସେମାନଙ୍କୁ ମନ୍ଦିରକୁ ଯାଇପାରିବେ। ଅନ୍ୟ ସେବାୟତ ଏବଂ ସେବାକାରୀଙ୍କୁ ମନ୍ଦିରକୁ ଯିବାକୁ ବାରଣ କରାଯାଇଛି। ଏଥିସହ ସମସ୍ତ ସେବାୟତ କରୋନା ପରୀକ୍ଷା କରି 2 ଦିନ ମଧ୍ୟରେ ମନ୍ଦିର କାର୍ଯ୍ୟାଳୟରେ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ମାନସ ସାହୁ ଆମ ପ୍ରତିନିଧି ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ମାନସ, କୁହନ୍ତୁ।
ଥିଲେ ଯୋଉ ବାବା ଆଖଣ୍ଡଳ ପୀଠର ଯୋଉ କୋଭିଡ ପଜିଟିଭ ରହିଛି କିଛି ସେବାୟତ ମାନଙ୍କର, ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବା ମନ୍ଦିର ଟ୍ରଷ୍ଟ ବୋର୍ଡ ମିଳିତ ଭାବରେ ଉଦ୍ୟମ କରି
ମାନସ, କିଛି ସେବାୟତ ଅର୍ଥାତ୍ କେତେ ଜଣ ସେବାୟତ? ତ କୁହାଯାଉଛି ଜଣେ।
ହଁ, କୁହାଯାଉଛି ଜଣେ। ତେଣୁ ଅନ୍ୟ ଯୋଉ ରହିଛନ୍ତି ସେବାୟତ, ତାଙ୍କର ବି ସାମ୍ପଲ ଯାଇଛି, ଯାହା ସନ୍ଦେହ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଜଣଙ୍କର ଟେଷ୍ଟ ରିପୋର୍ଟ ଯାହା ମିଳିଛି, ହସ୍ତଗତ ହେଇଛି। ତେଣୁ ଜିଲ୍ଲା ପ୍ରଶାସନ ତାକୁ ଦୃଢ ପଦକ୍ଷେପ ନେଇଛି। ତୁରନ୍ତ ଯୋଉ ସେକେଣ୍ଡ ବା ଦ୍ୱିତୀୟ ଲହରୀ ବର୍ତ୍ତମାନ ଯୋଉଭଳି ଭାବରେ ଚାଲିଛି କରୋନା କଟକଣାର, ତେଣୁ ତାକୁ ଲକ୍ଷ୍ୟ କରିକି, କାରଣ ସେବାୟତ ଆଉ ଭକ୍ତ ଯୋଉ ଆସିଲେ, ଶ୍ରଦ୍ଧାଳୁ ଭକ୍ତ, ସେମାନଙ୍କର ଯୋଉଭଳି ଭାବରେ ମିଳନ ରହିବ, ପାଖାପାଖି ରହିବେ, ସେମାନେ ତାକୁ ପ୍ରଣାମ କରିବେ, ତେଣୁ ତାକୁ ନଜର ରଖି କାଳେ କୋଭିଡର ବା ଦ୍ୱିତୀୟ ଲହର ଯୋଉଭଳି ଭାବରେ ପରିଣାମ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି, ଓଡ଼ିଶାର ପ୍ରତିଦିନ ବର୍ତ୍ତମାନ 2000 ଉର୍ଦ୍ଧ୍ୱ ରହୁଛି, ତେଣୁ ତାକୁ କଟକଣା ରଖିବା ପାଇଁ ସାଧାରଣତଃ ଏଇସବୁ ନିୟମ କରାଯାଇଛି। 2 ଦିନ ମନ୍ଦିରକୁ ବନ୍ଦ କରାଯାଇଛି ସର୍ବାସାଧାରଣ ଦର୍ଶନ ପାଇଁ। ତେଣୁ ଜଣାପଡିବ ଯୋଉ 2 ଦିନ ଭିତରେ ସେମାନେ ଯୋଉ ରିପୋର୍ଟ ଦେବେ, ସମସ୍ତଙ୍କର ଯୋଉ ରିପୋର୍ଟ ଆସିବ, ଯୋଉ ସେବାୟତ ମାନଙ୍କର ନେଗେଟିଭ ହେବା ଦରକାର। ନେଗେଟିଭ ହେଲେ ଯାଇକି ଯାହା ସ୍ଥିତି ଯାହା ଅନୁଧ୍ୟାନ କରିକି ଜିଲ୍ଲା ପ୍ରଶାସନ କିଛି ଗୋଟେ ସ୍ଥିର କରିବ। ତେଣୁ ଯଦି ଅଧିକ ମାସ ସଂଖ୍ୟାରେ ସେବାୟତ ମାନଙ୍କର ଯଦି ପଜିଟିଭ ଆସେ, ତେଣୁ ତା ପାଇଁ ବିକଳ୍ପ ବି ଅନ୍ୟ କିଛି କରାଯିବ। ତେଣୁ ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡୁଛି ଯାହା 2 ଦିନ ଆମର ସର୍ବସାଧାରଣ ଦର୍ଶନ ବାବା ଆଖଣ୍ଡଳ ପୀଠରେ ବନ୍ଦ ରହିବ। ମନେ ଅଛି।
ନୀତିକାନ୍ତି କେମିତି ଚାଲିଛି ଠାକୁରଙ୍କର?
ହଁ, ଦେଖନ୍ତୁ, ସୀମିତ ଯୋଉ ସେବାୟତ ରହିଛନ୍ତି, ଯୋଉ ମନ୍ଦିରର ଗର୍ଭଗୃହରେ ଯୋଉ ସୀମିତ ସେବାୟତ ମାନଙ୍କ ଦ୍ୱାରା ଯୋଉ ହୁଏ, ସେଇମାନଙ୍କୁ ହିଁ ଓନ୍ଲି ପରମିସନ ଦିଆଯାଇଛି। ସେମାନେ ଯାହା ନୀତିକାନ୍ତି ସମୟ ଅନୁସାରେ ଯାହା ଯାହା ହବା କଥା ସେହା ହିଁ ବାବାଙ୍କର ନୀତିକାନ୍ତି ରହିବ। କିନ୍ତୁ ତା ସହିତ ଯୋଉ ସେବାୟତ ମାନେ ଯାଉଥିଲେ, ଯାହାର ପାଳି ନଥିଲା ମଧ୍ୟ ସେମାନେ ଯାଇକି ସହଯୋଗ କରୁଥିଲେ ଆଉ ଲୋକ ବା ଭକ୍ତମାନଙ୍କୁ, ଶ୍ରଦ୍ଧାଳୁ ମାନଙ୍କୁ ନେଇକି ଦର୍ଶନ କରୁଥିଲେ, ସେମାନଙ୍କୁ ସମସ୍ତଙ୍କୁ ବାରଣ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ମାନସ ଏ ସମସ୍ତ ସୂଚନା ପାଇଁ।